ଫୁଲ ତୋଳିବା ପାଇଁ ଯାଇ ଜୀବନ ହାରିଲେ ବୃଦ୍ଧା। ଚରମ୍ପା ହାପି ହୋମ ସ୍କୁଲ ନିକଟରେ ସ୍ଥାନୀୟ ବାସିନ୍ଦା ଶାନ୍ତିଲତା ପଣ୍ଡା ପ୍ରତ୍ୟେକ ଦିନ ଭଳି ଆଜି ବି ସକାଳୁ ମର୍ନିଂ ୱାକ୍ ସହ ଫୁଲ ତୋଳିବାକୁ ଆସିଥିଲେ ଏବଂ ସେଠାରେ ଏକ ପାଗଳ ଷଣ୍ଢ ଗର୍ଜନ କରି ଘୁରି ବୁଲୁଥିଲା। ତେବେ ମହିଳା ଜଣକ ବୟସ୍କ ହୋଇଥିବାରୁ ଷଣ୍ଢକୁ ଘୋଡ଼ାଇବା ପରିବର୍ତ୍ତେ ନିଜେ ଷଣ୍ଢର ଆକ୍ରମଣର ଶିକାର ହୋଇଥିଲେ। ମହିଳା ଜଣକ କିଛି ବୁଝିବା ଆଗରୁ ଷଣ୍ଢ ମହିଳାଙ୍କୁ ଆକ୍ରମଣ କରିଥିଲେ। ଆଉ ବୟସାଧିକ କାରଣରୁ ବୃଦ୍ଧା ମହିଳା ଜଣକ ସେଠାରୁ ଯାଇପାରିନଥିଲେ କି ଦୁର୍ଭାଗ୍ୟବଶତଃ ସେଠାରେ ଶାନ୍ତିଙ୍କୁ ବଞ୍ଚାଇବା ପାଇଁ କେହି ନଥିଲେ। ଶେଷରେ ସବୁ ସାରି ଦେଇଥିଲା ସେ ପାଗଳ ଷଣ୍ଢ। ମହିଳାଙ୍କୁ ଦଳି ମକଚି କ୍ଷତବିକ୍ଷତ କରିଦେଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଷଣ୍ଢ ଏପରି କାଣ୍ଡ ଘଟାଉଥିବା ବେଳେ ତାକୁ ଘଉଡ଼ାଇଥିଲେ ଏବଂ ଷଣ୍ଢ କବଳରୁ ଆଉ ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇଥିଲେ ସତ, କିନ୍ତୁ ଶରୀରରେ ଏତେ ମାତ୍ରାରେ କ୍ଷତ ହୋଇଥିଲା ଯେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଷଣ୍ଢକୁ ଘୋଡ଼ାଇବା ପରେ ଦେଖିଥିଲେ କି ଷଣ୍ଢ ଆକ୍ରମଣ କରିଥିବା ଆଉ ଜଣେ ବୃଦ୍ଧା ମହିଳା ତଥା ଶାନ୍ତିଙ୍କ ମୃତ୍ୟୁ ହୋଇଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ତଥା ନିଜ ଆଖିରେ ଦେଖିଥିବା ଦୃଶ୍ୟର ଚିତ୍ର।
ସୁନିତା ଲେଙ୍କା। ଆମ ଘର ଏଇ ପାଖରେ, ଏଇ ତ ମନ୍ଦିର ପଛପଟେ ଆମ ଘର।
ସକାଳୁ କ'ଣ ଦେଖିଲେ ଆପଣ?
ସକାଳେ ଷଣ୍ଢଟା ତାର ସେ ଯେଉଁ ଆସିଲେ ସାଇ ଦିଦି ବୋଲିକି ଆମର ଯେ ସିଏ ପଲ୍ଲୀ ସ୍କୁଲରେ ଅଛନ୍ତି, ସିଏ ଆସୁଥିଲେ। ମୁଁ ତ ଜଷ୍ଟ ଖୋଲିକି ଯାଉଛି, ଯାଉ ଯାଉ ସିଏ ହେଉଛି ତାକୁ ଷଣ୍ଢଟାକୁ ଆଗରେ ପକେଇଦେଲା, ପକେଇଦେଇ ତାପରେ ଉଠେଇଦେଲେ, ଉଠେଇ ଦେଇକି ଦୁଇ ତିନି ପଲଟି କଲେ ପୁରା। ତମେ ସବୁ ଡାକୁଛ ଲୋକମାନଙ୍କୁ ସବୁ, ଆଉ କିଏ ନନା, ସେ ମନ୍ଦିର ନନା ଦୁଇ ଜଣ ଥିଲେ, ସିଏ ସବୁ ତାଙ୍କୁ ଆଉ ମାନୁନାହାନ୍ତି। ବଡ଼ ବଡ଼ ଯେଉଁ ଆଣିକି ଓପାଡ଼ିକି ଯେମିତି ଯେଉଁ ବାଉଁଶରେ ପିଟିଲେ, ସେ ଷଣ୍ଢ ଛାଡ଼ିଦେଲା, ସେ ଘୁଞ୍ଚିଗଲା। ତାପରେ ଟିକେ ଟିକେ ନେଇକି ତାକୁ ଆମେ ଇଏ କଲୁ। ମୁଁ ଶାଢ଼ୀ ଫାଢ଼ୀ ନେଇକି, ନାଇଟ୍ ଫାଇଟ୍ ନେଇକି ତାକୁ ବାନ୍ଧି ଦେଲି। ଆଉ ଯେଉଁ ଆମର ସେ ବାନ୍ଧିକି ସବୁ କପଡ଼ା ବାନ୍ଧିଦେଲୁ ସବୁ, ଯୋଉ ସବୁ ଏଠି ସବୁ ଓଳିଛି, ସବୁ ମାଂସ ସବୁଆଡ଼େ ଓଳିଛି ତାଙ୍କର।
ଚାରିଆଡ଼େ ମାଂସ ପଡ଼ିଛି।
ମାଂସ ଚାରିଆଡ଼େ ସବୁ ହେଇଛି। ତାଙ୍କୁ ବାନ୍ଧି ବାନ୍ଧି ଦେଇକି ପାଣି ଫାଣି ଦେଇକି ଆମେ ଫୋନ୍ କଲୁ। ଆମର ଯେଉଁ ଅଛନ୍ତି ପାଖରେ ଆମର ଅଶୋକ ଭାଇ ବୋଲି, ଅଶୋକ ପରିଡ଼ା, ତାଙ୍କୁ ଯାଇକି ଡାକିକି ଆଣିଲୁ। ସେ ନେଇକି ପଳେଇଲା, ଆମ୍ବୁଲାନ୍ସ ପଛରେ ଆସିଲା। ଆଉ ତ ଆମେ ତାପରେ ଦେଖିଲା ବେଳକୁ ଅନ୍ଧାର ଅନ୍ଧାର ହେଇଛି, ଦେଖିଲା ବେଳକୁ ଏଇଠି କିଏ ଗୋଟେ ପଡ଼ିଛନ୍ତି। ଆମେ ବି ଚିହ୍ନି ପାରୁନୁ, ଆମେ ଭାବୁଛୁ ଆଉ କିଏ କୁହନ୍ତି।
ସେତେବେଳକୁ ସେଟା
ଆପଣ ଦେଖିଛନ୍ତି ଷଣ୍ଢ ମାରିଛି ବୋଲି ଆପଣ ଦେଖିଛନ୍ତି?
ହଁ, ଷଣ୍ଢ ମାରିଛି ମୁଁ ଦେଖିଛି। ଆଉ ତାପରେ ସମସ୍ତଙ୍କୁ କହିଦେଲୁ ଯେ ସ୍କୁଲ ସେ ଯେଉଁ ତାଙ୍କ ଆମର ଯେଉଁ ଅଭିରାମ ଭାଇ, ତାଙ୍କୁ ବି ସେମିତିକା ଗୋଡ଼େଇଲେ। ଆମେ ସବୁ ତାଙ୍କୁ ସମସ୍ତଙ୍କୁ ସତର୍କ କରିଦେଲୁ ଆଉ କହିକି
ସେ ପ୍ରାୟ ସମସ୍ତଙ୍କୁ ଗୋଡ଼େଇଛି ପାଗଳା।
କେତେ ଜଣଙ୍କୁ ମାଇଲେଣି? କେତେ ଜଣଙ୍କୁ ମାଇଲେଣି?
ଜଣେ ତ ବେଡ ମରିଛନ୍ତି, ଆଉ ଜଣଙ୍କୁ ତ ଆଣିକି ମାରିକି ପୁରା ଇଞ୍ଜୋର୍ଡ କରିଦେଇଛନ୍ତି। ତାକୁ ମାରି ଦେଇଥାନ୍ତେ, ଆମେ ଯଦି ନ ଦେଖିଥାନ୍ତେ ସେ ମାରି ଦେଇଥାନ୍ତେ।
ଚରମ୍ପା ଅଞ୍ଚଳ କେମିତି ଅଛି ନା?
ବର୍ତ୍ତମାନ ସବୁ ତ ହେଇ ଆମର ଚାଲିଛି, ସମସ୍ତେ ଅସ୍ତବ୍ୟସ୍ତ ହେଇକି ରହିଛନ୍ତି ସବୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଷଣ୍ଢଟାକୁ ଆପଣ ତାକୁ ଇଏ କରନ୍ତୁ।
ଭୟ ଲାଗୁଛି?
ହଁ, ଭୟ ଲାଗୁଛି। ସମସ୍ତେ ତ ଆମେ ସ୍କୁଲ ଛୁଆମାନଙ୍କୁ କାହାକୁ ଛାଡ଼ିଲୁନି, ସ୍କୁଲ ବନ୍ଦ ହେଇଗଲା। ଆମେ ଭୟଭୀତ ସମସ୍ତେ ଆମର ଏଇ ଅଞ୍ଚଳରେ ସମସ୍ତେ।
ତେବେ ଏଭଳି ଏକ ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହ ସମସ୍ତେ ଭୟଭୀତ ଥିବା ଜଣାପଡ଼ିଛି। ଏବଂ ଯେହେତୁ ଷଣ୍ଢଟି ପାଗଳ ହୋଇଯାଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି, ତେଣୁ ପିଲାମାନଙ୍କୁ ସ୍କୁଲ ଯିବାକୁ ବାରଣ କରିଛନ୍ତି ଏବଂ ଷଣ୍ଢକୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଜୟନ୍ତ ପଣ୍ଡା।
ଆପଣ କ'ଣ ହେବେ?
ମୋ ମା ଶାନ୍ତିଲତା ପଣ୍ଡାର ନ୍ୟାଚୁରାଲ ଡେଥ୍ ହେଇଗଲା। ଷଣ୍ଢ ମାରିଦେଲା, ପେଟରେ ପୁରା ଘୁଷିକି ଅନ୍ତ ବୁଜଳା ବାହାର କରିଦେଇଛି। ଆଉ
କେତେବେଳେ ଟାଇମରେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ସିଏ ଫୁଲ ତୋଳିବାକୁ ସକାଳୁ ଯାଏ, ସବୁବେଳେ ସବୁବେଳେ ଆସେ। ଆଉ ସେ ସକାଳୁ ସେମିତି ଆସିଛି ଫୁଲ ତୋଳିବାକୁ, ଷଣ୍ଢ ତାକୁ ମୋତେ ମାରି ଦେଇଛି, କ'ଣ କରିଛି ଆଉ।
ଷଣ୍ଢର କ'ଣ ହେଇଛି? ଷଣ୍ଢ ମାନେ ଲଢ଼େଇ ନା ସେମିତି ଷଣ୍ଢ ପାଗଳା ହେଇଗଲା, କ'ଣ?
ଷଣ୍ଢ କ'ଣ ପାଗଳା ମୋତେ କହୁଛନ୍ତି, ପାଗଳା ହେଇକି ତା ଶିଙ୍ଗ ମାନେ ଇଏରେ ସମସ୍ତଙ୍କୁ ଗୁଡ଼ଉଛି। ତାପରେ ବି ମାରି ସାରିଲା ପରେ ବି ଏଠି ସମସ୍ତଙ୍କୁ ଗୁଡ଼ଉଛି।
କେତେ ଜଣଙ୍କୁ?
ଦୁଇ ଜଣଙ୍କୁ ଘାୟଲ, ଆଉ ଜଣେ ପଳେଇ ଯାଇଛି, ଆମ୍ବୁଲାନ୍ସରେ ତାକୁ ନେଇଯାଇଛନ୍ତି କଟକ। ଇଏ ମା ଯିଏ ପୁରା ତାଙ୍କୁ ଫୁଲ ତୋଳିବାକୁ ଆସିଥିଲେ।
ସକାଳୁ ଆସିଥିଲେ? ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ଆସୁ।
ମାଙ୍କ ନାଁ କ'ଣ?
ଶାନ୍ତିଲତା ପଣ୍ଡା।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।